ଦୀପ ଫାଙ୍କାରେ ଗୋଟେ ନା କଣ ଏଠି ଦୋକାନ ଫାଙ୍କାରେ ମିଳୁଥିବ। ଫାଙ୍କାରେ କଣ ରୋଡ ସାଇଡ୍। ଲୋକ ଦେଖ।
ଲିଚୁ ଦେଖିବା।
ଯାହା କଦି ଆଇଛି ହେନେ ପଶିଥିଲେ।
ହଁ।
ୟାର ହେନେ ପଶିନି ପା।
नहीं सर।
ଆସିନି ଆରେ ଭିତରେ।
इसका प्राइस कितना है? 1800 रुपया। 1800।
ये काली काली आंखें, ये गोरे गोरे गाल, ये तीखी तीखी नजरें, ये हिरनी जैसी चाल।
यही अच्छा है।
वर्षा मर्षा इसके अंदर में जाएगा,
काम करने का तो मोटा चाहिए ऐसा वाला, ये अंगूठी इतना पतला चाहिए।
हाँ, वही तो है ना।
ये अच्छा है, इसका क्या करेगा?
ज़्यादा।
380 लीजिए, 4 ग्राम आया, ये ज़्यादा बना है।
27 ग्राम।
ମୁଁ ଆଗେ ସମ୍ମାନ କର, କଥାଟା ବୁଝିପାରୁନୁ। ବାହାରକୁ ଦେଲେ ସେମାନେ କଣ? ଆରେ ଆମେ ଚିନ୍ତା କରିବା ନା ତ। ସେ ଲେଡିସ୍ ମୁଁ ଦଉଛି ରହ, ଦଉଛି। କାଟିକି ତମେ ବାହାର କର।
ଜାମ୍ବବାନଙ୍କ ନିବାସ ସ୍ଥାନ।
இவ்வாலயத்தின் கிழக்கு முகமாக உள்ள சேதுபதி மண்டபம். அண்மை காலத்தில் சேதுபதி மன்னர்களால் அமைக்கப்பட்ட இம்மண்டப தூண்களில் கட்டுமான சிற்பங்கள் அமைந்து சிற்பக்கலையின் சிறப்பை காட்டுகின்றன. ரதி, மன்மதன், காமதேனு, ஏகபாத மூர்த்தி, மார்க்கண்டேய புராணம்.
ଜୟ ଶ୍ରୀରାମ। ଏ ଛୋଟ ଛୋଟ ମୟୂର। ଜୟ ବଜରଙ୍ଗୀ।
କଣ କରି ଯୋଉ ଲଙ୍କାରୁ ଜିତିକି ଆସିଥିଲେ ହେଲା, ଏଇଠି ତାଙ୍କର ଗୋଟେ ଘର ବନେଇକି ରହିଥିଲେ କିଛି ଦିନ। ସେଇଟା ଏଇଟା 1964 ମସିହାରୁ। ଏଇଟା ଗୋଟେ ଫଟୋ। ଏଇଟା ଆମର ସେତୁବନ୍ଧ ବାନ୍ଧିଥିବା ସମୟରେ ମହାବଳୀ ତାଙ୍କର ବାସଗୃହ ଥିଲା ଏବଂ ତାଙ୍କର ରହିବାର ସ୍ଥାନ ଥିଲା। 1964 ମସିହାରେ ଧନୁଷ୍କୋଟ ନାମକ ବିଶ୍ୱବିଖ୍ୟାତ ହୋଇଥିଲା, କିନ୍ତୁ ସୁନାମି ଯୋଗୁଁ ତାଙ୍କର ଧ୍ୱଂସ ହେଇଗଲା, ଲୋପ ବି ପାଇଗଲା। ମହାପ୍ରଭୁ ଶ୍ରୀରାମ ତାଙ୍କର ଏଇଠି ବୈଠକ ଏବଂ ବାସଗୃହ ଥିଲା, ସେମାନେ ରାତିରେ ରହୁଥିଲେ। ସେତୁ ବନେଇଥିଲେ ଭଗବାନ ମହାପ୍ରଭୁ ଶ୍ରୀ ରାମ, ତାଙ୍କର ବାସସ୍ଥାନ ଥିଲା। ଦେଖନ୍ତୁ, ମହାପ୍ରଭୁଙ୍କ ବାସସ୍ଥାନ ଯେଉଁ ଲଙ୍କା ସେତୁବନ୍ଧ ବାନ୍ଧିଥିବା ସମୟରେ ତାଙ୍କର ବାସଗୃହ ଥିଲା। 1964 ମସିହାରେ ଆରମ୍ଭ ହେଇଥିଲା। ମହାବଳୀ ହନୁମାନ ତାଙ୍କର ଏଇ ଜାଗାରେ ନିବାସ ସ୍ଥାନ କରିଥିଲେ। ଦେଖନ୍ତୁ, ବହୁତ ପୁରାତନ ଦୃଶ୍ୟ ଏଇଟା। ଦେଖନ୍ତୁ।
ବାହାର ଯିବେ।
ଯାଅ ହାପି, ଖାଇଦେ, ସରିଯିବ, ନହେଲେ ତୁ ପାଇବୁ ନା, ଖାଇଦେ। ଦିଲ୍ଲୀପ ପିଇ ଦେଇଛି ତାର, ଦଉଛି ତା।
ଦିଲୀପ ଦଉଛି ଖାଇତେ।
ପିଇକି ଦଉଛି।
ତାକୁ ନିଶା ହେଇଯାଇଛି ବୋଲି ସେଥିପାଇଁ ସେ ଧୀରେ ଧୀରେ ଦଉଛି, ପଚାରିକିନି ଦଉଛି। ବାପିନା ଦାସ, ବାପିନା ଭାଇ, କିଛି କହିବେ ଆପଣ ଆଜି? ଆପଣ ଆଜି ଏଇ ବଡ଼ ଦୀପାବଳି ପାଳନ କରାହଉଛି ମାନେ କେରଳରେ, କିଛି।
କହିବେ ଫ୍ରେଣ୍ଡ ମାନଙ୍କୁ, ଦୀପାବଳିରେ ବାଣ ଫୁଟଉ ଫୁଟଉ ବାପିନା ଭାଇଙ୍କ ହାତ ଫାଟି ଯାଇଛି। ମକରା, କିଛି ଫ୍ରେଣ୍ଡ ମାନଙ୍କୁ କହିବେ, କିଛି କହିବେ? ଭାଇଙ୍କ ଲାଜ ଲାଗୁଛି, ବାଣ ଫୁଟେଇ ଫୁଟେଇ ତାଙ୍କ ହାଲିଆ ଖରାପ ହେଇଛି। ଇଏ ଭାଇ ଆମର, ଆପଣ ଇଚ୍ଛା ଯାଇଥିଲେ, କ'ଣ କିଛି କହିବେ? କିଛି କହିବେନି? ଏପଟର ଦିଲ୍ଲୀପ ଅଛନ୍ତି ଖାଇବା ଦବା ନେବାରେ। ଏପଟରେ ବ୍ଲଗିଂ ସୁପରଭାଇଜର ବ୍ଲଗ ଭିଡ଼ିଓ କରୁଛନ୍ତି। ଏ ଛୋଟ ପିଲା ଗୋଟେ ଖାଉଛି। ଏଇଠି ହୁନ ଆମର ଭାତ ଦଉଛନ୍ତି। ବିରିୟାନୀ ମୁଁ ଜାଣିପାରିଲିନି ଆଉ। ଭାଇ, ଆଜି ଦୀପାବଳିରେ କେତେ ଖୁସି?
ଦୀପାବଳି ବହୁତ ଖୁସି ଅଛି।
ଆମର ମିସ୍ତ୍ରୀ ଜଣେ। ଆଉ ଦୀପାବଳି କ'ଣ କେମିତି ପାଳନ ହେଲା? ମାଇକ୍ଟା କାହିଁ ଛଡ଼ ହାତ କ'ଣ କିଛି ମନ୍ତବ୍ୟ ରଖନ୍ତୁ।
ଏ ଭାଇଙ୍କର ଚୁଟି କଟା ଟିକେ ଦେଖନ୍ତୁ।
ଚୁଟି କଟା ହେଇଛି, ନିଶ ନାହିଁ, ସରୁ ନିଶ।
ପଛପଟରେ ଚୁଟି।
କ'ଣ କିଛି କୁହନ୍ତୁ।
ପଛପଟରେ ଚୁଟି ନାହିଁ। ଆଉ ରାଜା ବାବୁ, ଇଏ କ'ଣ ମୁହଁ ପୋତି ଖାଇ?
ଖାଇବାରେ ବ୍ୟସ୍ତ।
ବାଦାମ।
ଆଉ କ'ଣ ଦରକାର?
ଖାଇବାରେ ବ୍ୟସ୍ତ।
ବାଦାମ, ବାଦାମ।
ଭାଇ କହୁଛନ୍ତି ବାଦାମ ଦରକାର।
ଭାଇ, ଆପଣଙ୍କର କ'ଣ କେମିତି ଦୀପାବଳି ପାଳନ ହେଲା? କ'ଣ ହେଇଛି? ବିରିୟାନୀଟା କ'ଣ କେମିତି ଭଲ ହେଇଛି? ଆଉ ଦୀପାବଳିଟା କ'ଣ କେମିତି ପାଳନ ହେଲା? ସେଇଭଳିଆ ନୁହଁ, କେମିତି କ'ଣ ପାଳନ ହେଲା? ଆଁ? ହଁ, ନାଚ ହବ, ନାଚ ହେଇ ନାଚ ହବ। ଆପଣଙ୍କର କ'ଣ କେମିତି ପାଳନ ହେଲା? ଆଉ ଟିକେ କ'ଣ ମାନେ ଲୁଣ ପଡ଼ିଥାନ୍ତା ନା ମସଲା ପଡ଼ିଥାନ୍ତା, କଣ ପଡ଼ିଥିଲେ ଭଲ ହେଇଥାନ୍ତା? ଡିଜେ ଆସିନଥିଲା, ହେଲେ ନାଇଁ ମାମ ଠାରୁ କଣା ମାମ ଭଲ, ଏଇ ବକ୍ସରେ ଚଳେଇଦେବା।
ବାଣ ଦାୟିତ୍ୱରେ ଅଛନ୍ତି ମଉସା।
ଏବେ ନୁହଁ, ଖାଇସାରିଲା ପରେ ଯାହା କରିବା କଥା କରିବ। ଏବେ ଆଉ ହାତ ମାରେ ନା।
ଏଇଟା ହେଲା ବାଣ ଦୋକାନ।
କୋଉ କୋଉ ବାଣ ରଖିଛ, ତାର ନାଁଟା କହିବ।
ଆଉ ମଉସା, ବାଣ କ'ଣ ଅଛି ତମ ପାଖରେ?
ହଁ, ଏଇଟା କ'ଣ କେମିତି ଫୁଟିବ?
କେତେ ଟଙ୍କା ନଉଛ ପକେଟ?
ଆଉ ଆମର ବଡ଼ ଭାଇ ଧରିଥିଲେ ଏଇ ଫୁଟଫୁଟିଆ ଛୋଟ ଛୋଟିଆ।
କେମିତି ଲଗେଇଲେ ଫୁଟିବ?
ଏଇଟା କ'ଣ କେତେ ଟଙ୍କା ଟିକେ କହିବେ?
ଏ ମାନେ ଛୋଟ ଛୁଆଙ୍କ ବାଣ ରଖିଛନ୍ତି।
ଆପଣଙ୍କର ଏ ଯୋଉ ଛୋଟ ଛୋଟିଆ ଅଛି।
ସବସ୍କ୍ରାଇବର ଭାଇମାନଙ୍କୁ କ'ଣ କହିବୁ? ଆଜି ବାଣ କେତେ ଫୁଟେଇଲେଣି ଆଜି ଭାଇ?
ଆଜି ଏତେ ଫୁଟେଇଛି ମୁଁ ଜାଣିନି।
ଏପଟର ଆମର ଅଛନ୍ତି ହୁନୁ। ହୁନୁ, ଆପଣ ବାଣ କେତେ ଫୁଟେଇଛନ୍ତି?
ବହୁତ ଖୁସି, ବହୁତ ବିନ୍ଦାସ। ଏବେ ଖୁସି ଆଉ କେବେ ମିଳିବନି।
ଦେଖନ୍ତୁ କେରଳରେ କେମିତି ଦୀପାବଳି ପାଳନ କରୁଛନ୍ତି। ଇଏ ହେଉଛନ୍ତି ଦିଲ୍ଲୀପ, MS Dilip. ଏପଟରେ ଖାଇବା ପିଇବାର ଟିକେ ବ୍ୟବସ୍ଥା ହେଇଛି। ମୋତେ ଟିକେ ଯାଇତେ ସେଠି ଲାଜ ଲାଗୁଛି, ସେଥିପାଇଁ ମୁଁ ଟିକେ ଦୂରେଇ ରହି ଭିଡ଼ିଓ କରିଦେଉଛି।
ରାଜା।
ସାଉଣ୍ଡ ଅପରେଟର ଦିଲ୍ଲୀପ, ଆପଣଙ୍କ ସାଉଣ୍ଡ ବାଜୁନି କ'ଣ ପାଇଁ?
ଖରାପ ହେଇଯାଇଛି।
ସାଉଣ୍ଡ ଖରାପ ହେଇଯାଇଛି। ଭାଇ, ଆଜି ଦୀପାବଳିରେ ଆପଣ କେତେ ଖୁସି?
ବହୁତ।
ଏ ଭାଇ ବହୁତ ଖୁସି ଦୀପାବଳିରେ। ଭାଇ ଦେଖନ୍ତୁ କେମିତି ହାତରେ ଧରି ଫଟକା ଫୁଟଉଛନ୍ତି। ଦେଖନ୍ତୁ, ହାତରେ ଧରି ଫୁଟଉଛନ୍ତି। ଏ ନାଗିଗଲା, ଏ ନାଗିଲା, ନାଗିଲା। ସାର୍, ଆଜି ଆପଣ ଏଇ ଦୀପାବଳିରେ କେତେ ଖୁସି?
ବହୁତ ସାରେ, ବହୁତ ଖୁସି। ହୁଇ ସରିଗଲା।
କହିବେ ଭଣଜା ଆମର କଣ ଦୀପାବଳି କଣ କେମିତି ପାଳିଲେ? ରୁହ ଯାଇକି ଚାଷ ଟାଇମରେ।
ଗୋଟେ ଆଣିବୁ।
ଏଇ ହୁଇ ଜଳୁଛେ।